ରାସନ୍ କାର୍ଡରେ ମିଳିବ ଅନେକ କିଛି। ବଡ଼ ଘୋଷଣା ଏବେ ହୋଇସାରିଛି। ରାସନ୍ କାର୍ଡରେ 9ଟି ଖାଦ୍ୟ ପଦାର୍ଥ ମିଳିବାକୁ ଯାଉଛି। ରାସନ୍ କାର୍ଡରେ ମିଳିବ ଚିନି, ଅଟା, ତେଲ ଏବଂ କୋଟି କୋଟି ହିତାଧିକାରୀ ପାଇବେ ଲାଭ। ଭାରତ ସରକାର ଦେଶର ଲୋକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାରର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକମାନଙ୍କ ପାଇଁ ମଧ୍ୟ ରହିଛି। କେନ୍ଦ୍ର ସରକାର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ମାଗଣା ରାସନ ଯୋଗାଉଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ ରାସନ ପ୍ରଦାନ କରନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ସରକାର ରାସନ କାର୍ଡଧାରୀମାନଙ୍କୁ ମାଗଣା ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କର ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ଏହା ସହିତ ରାସନ କାର୍ଡରେ 9ଟି ନୂଆ ଜିନିଷ ମିଳିବ। ଏନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇସାରିଛି। ମାଗଣା ଚାଉଳ ବଦଳରେ ବର୍ତ୍ତମାନ ସରକାର 9ଟି ଜରୁରୀ ଜିନିଷ ଯୋଗାଇଦେବେ, ଯାହାକି ପୂର୍ବରୁ ମିଳୁନଥିଲା। ରାସନ କାର୍ଡଧାରୀମାନଙ୍କ ପାଇଁ କେଉଁ ଜିନିଷ ମାଗଣାରେ ପାଇବେ, ତାହା ଆପଣମାନେ ଜାଣି ରଖନ୍ତୁ। ବର୍ତ୍ତମାନ ଏହି ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକ ଦିଆଯିବ। ଭାରତ ସରକାରଙ୍କର ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକ ଉପକୃତ ହେଉଛନ୍ତି। ଏଥିରେ ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଥାଏ, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ସରକାର ନୂତନ ନିଷ୍ପତ୍ତି ନେଇସାରିଛନ୍ତି। ରାସନ କାର୍ଡଧାରୀମାନଙ୍କୁ 9ଟି ଜରୁରୀ ଜିନିଷ ବଣ୍ଟନ କରାଯିବ। ରାସନ କାର୍ଡ ରହିଥିଲେ ସରକାର 9ଟି ଜରୁରୀ ତଥା ଆବଶ୍ୟକତା ଜିନିଷଗୁଡ଼ିକ ହେଉଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ଲୋକମାନଙ୍କର ସ୍ୱାସ୍ଥ୍ୟ ସୁଧାରିବା ଏହି ଜିନିଷ ସବୁ ଅତ୍ୟନ୍ତ ଜରୁରୀ ବୋଲି ପ୍ରକାଶ କରିଛନ୍ତି। Bureau report, smart news Odia.